ବିଞ୍ଝାରପୁରର କପିଳାଠାରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ପାଳନ କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳାଠାରେ ଜିଲ୍ଲା ସ୍ତରୀୟ ଅକ୍ଷୟ ତୃତୀୟା ପାଳନ କରାଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କମଳ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଉପାଧ୍ୟକ୍ଷ ଶେଖ ଇରସାଦ, ସରପଞ୍ଚ ଦେବଦତ୍ତ ସେଠୀ, ସମିତି ସଭ୍ୟଙ୍କ ପ୍ରତିନିଧି ଉମାକାନ୍ତ ମଲ୍ଲିକ, ଆତ୍ମାର ବ୍ଲକ ଅଧ୍ୟକ୍ଷ ମହେଶ୍ୱର ରାଉତ, ତହସିଲଦାର କୈଳାସ ମହାଳିକ, ବ୍ଲକ କୃଷି ଅଧିକାରୀ ହେମନ୍ତ କୁମାର ସାମଲ, ସହକାରୀ କୃଷି ଅଧିକାରୀ ସଞ୍ଜୀବ କୁମାର ସାମଲ ଏବଂ ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ନିତ୍ୟାନନ୍ଦ ରାଉତଙ୍କ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, କୃଷକ ଭାଇମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ଭୂମି ପୂଜନ କରିବା ସହିତ ଅଖି ମୁଠି ଅନୁକୂଳ କରିଥିଲେ। ପବିତ୍ର ଅକ୍ଷୟ ତୃତୀୟା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନିତ୍ୟାନନ୍ଦ ରାଉତ, ଜିଲ୍ଲା ବିଜୁ କୃଷକ ଜନତା ଦଳ ସଭାପତି, ଯାଜପୁର ଜିଲ୍ଲା।
ଆଜି ପବିତ୍ର ଯେଉଁ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ପାଳନ କରାଯାଉଛି କପିଳା ପଞ୍ଚାୟତରେ, ସେ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ସବୁବେଳେ କୃଷକମାନଙ୍କୁ ଏବଂ କୃଷି ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ପ୍ରାଧାନ୍ୟତା ଦେଇ ଆସିଛନ୍ତି ଯେ କିପରି ଭାବରେ ଓଡ଼ିଶାରେ ଚାଷ କ୍ଷେତ୍ରରେ ଆୟ ଦ୍ୱିଗୁଣିତ ଠାରୁ ଅଧିକା ହେବ। ସେହି ପରିପ୍ରେକ୍ଷୀରେ ଆମର ଏଠିକାର ମାନ୍ୟବର ବିଧାୟିକା ଏବଂ ରାଜସ୍ୱ ବିଭାଗୀୟ ମନ୍ତ୍ରୀ ସେ ମଧ୍ୟ ସବୁ କ୍ଷେତ୍ରରେ ଚାଷୀମାନଙ୍କର କେମିତି ଉନ୍ନତି ହେବ ପଦକ୍ଷେପ ନେଉଛନ୍ତି। ଆମେମାନେ ମଧ୍ୟ ସର୍ବସମ୍ମତି କ୍ରମେ ସିଦ୍ଧାନ୍ତ ନେଇଥିଲୁ, କପିଳା ପଞ୍ଚାୟତ ହେଉଛି ଗୋଟେ କୃଷି ବହୁଳ ପଞ୍ଚାୟତ, ତେଣୁ ଏଠାରେ ଆମେ ଜିଲ୍ଲାସ୍ତରୀୟ କୃଷକ ସଭା ଆୟୋଜନ କରିଅଛୁ।